ଆମ ରାଷ୍ଟ୍ର ତଥା ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ପିଲାମାନଙ୍କର ଦୁନିଆ ଛବି ଓ ସାମଗ୍ରୀର ଦୁନିଆ। ଏହି ଛବି ଓ ସାମଗ୍ରୀକୁ ଶ୍ରେଣୀ କୋଠରୀକୁ ଆଣିପାରିଲେ ପିଲାର ଶିକ୍ଷଣ ଚିରସ୍ଥାୟୀ ଓ ଆନନ୍ଦଦାୟକ ହୋଇଥାଏ। ଏହାକୁ ଆଖି ଆଗରେ ରଖି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥୋରଦାରେ ଏକ କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳାର ଆୟୋଜନ କରାଯାଇଥିଲା। ଏଥିରେ ନଟବର ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା 12ଟି ବିଦ୍ୟାଳୟର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ପିଲାମାନେ ସେମାନଙ୍କର ଗାଇଡ୍ ଶିକ୍ଷକଙ୍କ ସହିତ ଉପସ୍ଥିତ ହୋଇ ସେମାନଙ୍କର ଶିକ୍ଷଣ ସାମଗ୍ରୀକୁ ପ୍ରଦର୍ଶିତ କରିଥିଲେ। ଉକ୍ତ ପ୍ରଦର୍ଶନୀ ମେଳା ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ, ଜିଲ୍ଲା ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନ ଭଦ୍ରକ ଆଗରପଡ଼ାର ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକେଶ୍ୱର ରାଉଳ ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ବିଜୟ କୁମାର ଦାସ, ତ୍ରିଲୋଚନ ମହାଳିକ, ପଦ୍ମିନୀ ମାଝୀ, ସାଥୀ ଟିମ୍ ରାଜ୍ୟ ସଂଯୋଜିକା ଏସ୍ ପୂର୍ଣ୍ଣିମା ପଟ୍ଟନାୟକ, ରୋଟାରୀ କ୍ଲବ ମିଡଟାଉନର ଶ୍ରୀଯୁକ୍ତ ଶିଶିର ମିଶ୍ର, ବେଦପ୍ରକାଶ ଗୁପ୍ତା, ସମାଜସେବୀ ଅଶୋକ ବିଶ୍ୱାଳ, ସ୍ଥାନୀୟ ୱାର୍ଡ ସଭ୍ୟ ମାର୍କଣ୍ଡ ଖୁଣ୍ଟିଆ, ପରିଚାଳନା କମିଟିର ସଭ୍ୟ ସଭ୍ୟା, ପିତାମାତା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ସର୍ବଶେଷରେ ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ନଟବର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ଦାସ, ଶିକ୍ଷୟିତ୍ରୀ ଶୁଭଶ୍ରୀ ଶୁକ୍ଳ, ଶିକ୍ଷୟିତ୍ରୀ ମଧୁସ୍ମିତା ସମର୍ଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳାରେ ଭାଗ ନେଇଥିବା ସ୍କୁଲ ମଧ୍ୟରୁ ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ସ୍ଥାନ ପାଇଥିଲା।
ମୁଁ ସଞ୍ଜୟ କୁମାର ଦାସ, ପ୍ରଧାନ ଶିକ୍ଷକ, ଥୋରଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ବିଦ୍ୟାଳୟରେ କ୍ଲଷ୍ଟର ସ୍ତରୀୟ ଏକ ଶିକ୍ଷଣ ସାମଗ୍ରୀ ମେଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ 12ଟି ବିଦ୍ୟାଳୟର ପ୍ରତି ସ୍କୁଲରୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ସେମାନଙ୍କର ଶିକ୍ଷଣ ସାମଗ୍ରୀ ନେଇକି ଆସିଥିଲେ। ଏ ମେଳାରେ ଆମ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ ମହୋଦୟ, BRCC ମହୋଦୟ ଏବଂ ଆଗରପଡ଼ା ଡାଏଟ୍ର ପ୍ରିନ୍ସିପାଲ କାର୍ତ୍ତିକେଶ୍ୱର ରାଉଳ ମହୋଦୟ ସାର୍ ଏବଂ ତାଙ୍କର ସିନିୟର ଟିଚର ଏଜୁକେଟର ସେ ସମସ୍ତେ ଯୋଗ ଦେଇଥିଲେ। ଏହି ମେଳାରେ ଆମ ବିଦ୍ୟାଳୟ ପ୍ରଥମ ସ୍ଥାନ ଅଧିକାର କରିଥିବା ସ୍ଥାନରେ ନଟବର ଦ୍ୱିତୀୟ ଏବଂ ହନୁମାନଜୀଉ ବିଦ୍ୟାଳୟ ତୃତୀୟ ସ୍ଥାନ ଅଧିକାର କରିଛି। ଏ ସମସ୍ତ ଶିକ୍ଷଣ ସାମଗ୍ରୀ ମେଳାକୁ ପୂର୍ଣ୍ଣାଙ୍ଗ କରିଛି। ଆମ ବିଦ୍ୟାଳୟରେ ଗୋଟିଏ ରୁମ୍ରେ TLM ହବ୍ର ଆମେ ପ୍ରସ୍ତୁତ କରିଥିଲୁ, ଯାହାକୁ ଡାଏଟ୍ ପ୍ରିନ୍ସିପାଲ କାର୍ତ୍ତିକେଶ୍ୱର ରାଉଳ ଉଦ୍ଘାଟନ କରିଥିଲେ। ଏହା ବି ଏଇ ଯେଉଁ ହବ୍, TLM hub ଭିତରେ ଆମେ ଭାଷାର ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଅକ୍ଷର ଶିଖିବ କିପରି, ଶବ୍ଦ ଗଠନ ପାଖରୁ ଆରମ୍ଭ କରି ସରଳ ବାକ୍ୟ ପାଖରୁ ଆରମ୍ଭ କରି ମାତ୍ରା, ଫଳା, ଯୁକ୍ତାକ୍ଷର ଏବଂ ଅନୁଚ୍ଛେଦ ଲିଖନ ପର୍ଯ୍ୟନ୍ତ। ସେହିପରି ଗଣିତରେ ମଧ୍ୟ ଆମେ ସଂଖ୍ୟା ପରିଚୟ ପାଖରୁ ଆରମ୍ଭ କରିକି ମିଶ୍ରଣ ଫେଡ଼ାଣ ପର୍ଯ୍ୟନ୍ତ ଯାଇଥିଲୁ ଏବଂ ପରିବେଶରେ ମଧ୍ୟ ଆମ ପରିବେଶରେ କିଏ କିଏ ରହୁଛନ୍ତି, ଜୀବ ପ୍ରତି ଆମେ କ'ଣ କର୍ତ୍ତବ୍ୟ ଦେବା ଦରକାର, ରାସ୍ତାରେ ଆମେ କେମିତି ଚାଲିବା ଦରକାର, ଏ ସମସ୍ତ ବିଷୟରେ ମଧ୍ୟ ଟିକେ ସାମଗ୍ରୀ ପ୍ରସ୍ତୁତ କରାଯାଇଥିଲା। ଏବଂ ଉପସ୍ଥିତ ସମସ୍ତ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, SMC ମେମ୍ବରମାନେ, ଅନ୍ୟ ବିଦ୍ୟାଳୟ ଆସିଥିବା ଶିକ୍ଷକ ଏବଂ ଛାତ୍ରଛାତ୍ରୀ ତଥା ଯେତେ ଦେଖଣାରେ ଆସିଥିଲେ ସମସ୍ତେ ଏହାର ଭୂୟସୀ ପ୍ରଶଂସା କରିଥିଲେ। ଏବଂ ଏହି ଶିକ୍ଷଣ ସାମଗ୍ରୀ ମାଧ୍ୟମରେ ପିଲାମାନଙ୍କୁ ଯଦି ଆମେ ଶିକ୍ଷା ପ୍ରଦାନ କରିବା ଓ ଶିକ୍ଷା ଦେବା, ତାହେଲେ ନିଶ୍ଚୟ ଏହି ଶିକ୍ଷଣଟା ଚିରସ୍ଥାୟୀ ହେବ ଏବଂ ପିଲାମାନଙ୍କର ମନ ଭିତରେ ଗୋଟେ ଭଲ ପ୍ରଭାବ ପକାଇବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।